ବିଜୁ ଜନତା ଦଳର ଦୁଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍ ଜାରି କରିଛି। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରିବା ପାଇଁ ନୋଟିସ୍ ଜାରି କରାଯାଇଥିବା ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ସିସୋର ଚିଟ୍ଫଣ୍ଡ ସଂସ୍ଥା ସହିତ ଲିଙ୍କ ଅଭିଯୋଗରେ ଏହି ଦୁଇ ବିଧାୟକଙ୍କୁ ନୋଟିସ୍ ହୋଇଛି। ଜଣେ ବିଧାୟକଙ୍କୁ 28 ତାରିଖରେ ହାଜର ହେବା ପାଇଁ କୁହାଯାଇଥିବା ବେଳେ ଅନ୍ୟ ଜଣେ ବିଧାୟକଙ୍କୁ 30 ତାରିଖରେ ହାଜର ହେବା ପାଇଁ ନୋଟିସ୍ରେ କୁହାଯାଇଛି। ତେବେ ସୋମବାର ଜଣେ ବିଧାୟକ ହାଜର ହୋଇନଥିବା ବେଳେ ଆଜି ଆଉ ଜଣେ ବିଧାୟକ ହାଜର ହେବା ପାଇଁ ନୋଟିସ୍ରେ ଉଲ୍ଲେଖ ଅଛି। ଯଦି ଆଜି ମଧ୍ୟ ଶାସକ ଦଳର ଜଣେ ବିଧାୟକ ହାଜର ନ ହୁଅନ୍ତି, ତେବେ ପୁଣି ଥରେ ସେମାନଙ୍କୁ ନୋଟିସ୍ ଜାରି କରାଯିବ ବୋଲି ସୂଚନା ମିଳିଛି। ବଡ଼ କଥା ହେଉଛି, ଯେଉଁ ଦୁଇ ବିଧାୟକଙ୍କୁ ଏବେ ନୋଟିସ୍ କରାଯାଇଛି, ସେମାନେ ଅତୀତରେ ହୋଇଥିବା ତଦନ୍ତ ପ୍ରକ୍ରିୟାର କେବେ ଅଂଶ ବିଶେଷ ନଥିଲେ। ତେବେ ହଠାତ୍ ସିବିଆଇ କାହିଁକି ଏହି ଦୁଇ ବିଧାୟକଙ୍କୁ ନୋଟିସ୍ ଜାରି କରିଛି, ତାହା ଅନେକ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ସିବିଆଇ ତଦନ୍ତ ଶିଥିଳ ପଡ଼ିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ହଠାତ୍ ସିବିଆଇ କ୍ରିୟାଶୀଳ ହେବା ପଛର କାରଣ କ'ଣ, ତାକୁ ନେଇ ଆରମ୍ଭ ହୋଇଯାଇଛି ସମୀକ୍ଷା। ଗତ ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ସିବିଆଇ ହଠାତ୍ ତତ୍ପରତା ଦେଖାଇବା ସହିତ ବିଜୁ ଜନତା ଦଳର ବିଧାୟକଙ୍କୁ ଗିରଫ କରିଥିଲା, ଯାହାକୁ ନେଇ ସେତେବେଳେ ରାଜନୈତିକ ବାତାବରଣ ସରଗରମ ହୋଇଥିଲା। ଏପରିକି ନିର୍ବାଚନକୁ ଆଖି ଆଗରେ ରଖି ସିବିଆଇକୁ କେନ୍ଦ୍ର ସରକାର ବ୍ୟବହାର କରୁଥିବା ବିଜେଡି ପକ୍ଷରୁ ସେ ସମୟରେ ଅଭିଯୋଗ ଅଣାଯାଇଥିଲା। ଆଉ ଏବେ ସାଧାରଣ ନିର୍ବାଚନକୁ ମାତ୍ର କେଇ ମାସ ଥିବା ବେଳେ ସିବିଆଇର ନୋଟିସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।